ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ। ଆମେମାନେ ଭଲରେ ଅଛୁ। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲିଣି, ଧନ ବି ରେଡ଼ି ହେଇସାରିଲାଣି। ଏବେ ଆମେ ଯିବୁ ଜଗନ୍ନାଥ ଟେମ୍ପୁଲ। ତ ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ତ ରିୟା ସେଥିପାଇଁ ଚିଲଉଛି, ସେ ନଡ଼ିଆ ତେଲ ଡବା ଯେଉଁ ପ୍ଲାଷ୍ଟିକ୍ର ପାରାଚୁଟ୍ ଆସୁଛି, ତାକୁ ସେ ସେଇଟା ଖୋଲୁଛି, ତ ଢଳିଯିବ ବୋଲି ମୁଁ ଦେଇଦେଉଛି ଏପଟ ଗୋଟେ ହାତରେ, ସେଥିପାଇଁ ସେ ଚିଲେଇବା ଆରମ୍ଭ କରୁଛି। ତ ଜଗନ୍ନାଥ ଟେମ୍ପୁଲ ପାହାଡ଼ ଉପରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ରାସ୍ତାଟା ପୁଣି ଜଙ୍ଗଲ ରାସ୍ତା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇଠି ଦେଖେଇବି। ଆଉ କେବେଠାରୁ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ରିୟାନ୍ସ ଛୋଟ ପାଇଁ, ଛୋଟ ପିଲା ବୋଲିକି ମନା କରୁଥିଲେ। କହିଲେ ରାସ୍ତାଟା ବହୁତ ଖରାପ ଆଉ ଏବେ ଯିବାନି, ଆଉ ଟିକେ ବଡ଼ ହେଇଯାଉ। ତ ମୁଁ 2 ବର୍ଷ ପୂର୍ବେ ଯାଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗେ। ସବୁ ସଣ୍ଡେକୁ ସଣ୍ଡେ ସେଇଠିକି ସବୁ ଓଡ଼ିଆ ଲୋକ ଆସନ୍ତି। ତ ଆଜି ସଣ୍ଡେ, ସେଥିପାଇଁ ଭାବିଲୁ ଯିବୁ ବୋଲିକି। ତାପରେ ଏମିତି ବି ଯେଉଁ କାଲିଠୁ ଭଲ ନଥିଲା ମନଟା ରିୟାନ୍ସ ପାଇଁ, ତ ମୋ ମୁଣ୍ଡଟା ବୁଲେଇ ହେଉଥିଲା ସକାଳୁ। ହଜବେଣ୍ଡ କହିଲେ ଆଉ ନାଇଁ, ଚାଲ, ଟିକେ ରିଲାକ୍ସ ଲାଗିବ ବୁଲିକି ଆସିଲା ପରେ। ସେଥିପାଇଁ ବାହାରିଲୁ ଯିବୁ ବୋଲିକି, କିନ୍ତୁ 5ଟା ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ମୁଁ ଟିକେ ବାହାରିଲା ବେଳକୁ ଡେରି ହେଇଗଲା। ମୋବାଇଲ ଟିକେ ଦେଖାଉଥିଲି, ଭଲ ଲାଗୁନଥିଲା ବୋଲି ମନ। ତା ସହିତ ଘରୁ ଟିକେ ଫୋନ୍ ଆସିଲା, କଥା ହେଉଥିଲି। ତ ଚାଲନ୍ତୁ, ଦେଖା ହେବା ମନ୍ଦିରରେ। ଆପଣମାନଙ୍କୁ ଦେଖେଇବି ଆଜି ମନ୍ଦିର କେତେ ସୁନ୍ଦର, କେତେ ଉଚ୍ଚତାରେ ମନ୍ଦିର ଅଛି। ଟିକେ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି, ସଣ୍ଡେରେ ବାପା ଆଉ ବେଟା ଖଟର ଅବସ୍ଥା କ'ଣ କରିଛନ୍ତି। ୱାଇପ୍ସ ଆସି ଖଟ ଉପରେ, ସେଠୁ ମୁଙ୍ଗ ଡାଲ ଜରି ଆସିକି ଖଟ ଉପରେ, ତ ଏଇଠି କପଡ଼ା ଆସିକି ଖଟ ଉପରେ। ମୋ ନାଇଟ୍ ତ ମୁଁ ପକାଇଛି, ଛାଡ଼। ଆଉ ବ୍ଲାଙ୍କେଟ୍ର ଅବସ୍ଥା, ସେଇଠୁ ଅଏଲ୍ କ୍ଲଥ୍ର ଅବସ୍ଥା। ଏ ଧନ, ପଡ଼ିଯିବୁ ଏଇଟା। ତ ଏମିତି ଘର ଦ୍ୱାର ଯାହା କରୁଛନ୍ତି ପାପା ଆଉ ବେଟା ଦୁଇ ଜଣ ଯାକ, ନ କହିଲେ ବହୁତ ଭଲ। ତ ଚାଲନ୍ତୁ, ରାସ୍ତାରେ ଦେଖାହେବା। ତ ରାସ୍ତା ଗୁଡ଼ା ଦେଖି ନିଅନ୍ତୁ କେମିତି ହେଇଛି, ନିଛାଟିଆ ଆଉ ଜଙ୍ଗଲ ଜଙ୍ଗଲ। ଏପଟେ ବେଶୀ ଲୋକ ଯିବା ଆସିବା କରନ୍ତି ନାହିଁ, ଖାଲି ଯିଏ ମନ୍ଦିରକୁ ଯାଆନ୍ତି। ଆଉ ରାସ୍ତା ଗୁଡ଼ା ବି ଖାଲ ଢିପ ଖାଲ ଢିପ ହେଇଛି। ତ ହଜବେଣ୍ଡ କହୁଛନ୍ତି, ଯଦି ଯାହାର ଗାଡ଼ି ଖରାପ ହେଇଯାଉଥିବ କେମିତି କ'ଣ କରୁଥିବ? ମୁଁ କହିଲି, ହଁ, ସେଇଟା ଠିକ୍ କଥା, କେମିତି କ'ଣ କରୁଥିବ? ନା, ଯଦି ଆମର ଗାଡ଼ି ଖରାପ ହେଇଯିବ। ମୁଁ କହିଲି, ଭଗବାନ, ସେ ଅଶୁଭ କଥା ଜମା ବି ହେଲେ କୁହନି। ତାପରେ ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ତ ଏତେ ଲୋକଙ୍କୁ ହେଲ୍ପ କରୁଛ, ତୁମକୁ କରିବେନି ହେଲ୍ପ? ନା, ହଁ, ଆସିବେ ହେଲ୍ପ କରିବାକୁ, କିନ୍ତୁ ଆମେ ସିନା ପଳେଇବା, ହେଲେ ଗାଡ଼ିଟା କେମିତି କିଏ ନେବ? ମୁଁ କହିଲି, ଗାଡ଼ିକୁ ଠେଲି ଠେଲି ସମସ୍ତେ ମିଶିକି ନେଇକି ଯିବେ ଆଉ। ତ ଏବେ ଆମେମାନେ ମନ୍ଦିରରେ ଫାଇନାଲି ଆସିକି ପହଞ୍ଚିଗଲୁ। ହେଲେ ମନ୍ଦିରକୁ ଦେଖନ୍ତୁ, କେତେ ଉଚ୍ଚତା ଉପରେ ଅଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଆମେମାନେ ପହଞ୍ଚିଲା ବେଳକୁ 5:30 ହେଇଗଲାଣି। ତ ସବୁ ଓଡ଼ିଆ ଲୋକମାନେ ପଳେଇଥିଲେ। ତ ନନା କହିଲେ, ଏତେ ଲେଟ୍ରେ କାହିଁ ଆସିଲ, ଟିକେ ଶୀଘ୍ର ପଳେଇ ଆସିଥାନ୍ତ, ଭଲ ହେଇଥାନ୍ତା। ଯେଉଁ ନନା ଏଇଠି ପୂଜା କରୁଛନ୍ତି, ରିୟାନ୍ସର ଏକୋଇଶିଆ ଦିନ ଯାଇଥିଲେ ସେଇ ନନା ପୂଜା କରିବା ପାଇଁ। କେତେ ଜଙ୍ଗଲ ରାସ୍ତା ଦେଖୁଛନ୍ତି, କିନ୍ତୁ ହଜବେଣ୍ଡ ଆସିଥିଲେ ତାଙ୍କୁ ନେବା ପାଇଁ, ପୁଣି ରାତି 11ଟାରେ ଛାଡ଼ିବାକୁ ଏକା ଆସିଥିଲେ ମନ୍ଦିରଠି। ସେ ମନ୍ଦିରଠି ନନା ରୁହନ୍ତି, ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ତ ଏଇଠିକି ଆସିଲେ ବହୁତ ବଢ଼ିଆ ଲାଗେ ବସିକି ତଳକୁ ଅନେଇବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ ଜାଗାଟା, ପୁରା ନିଛାଟିଆ, କେହି କୁଆଡ଼େ ନାହାନ୍ତି। ବସିଲ ଶାନ୍ତିରେ ଟିକେ ଭଗବାନଙ୍କ ଜାଗାରେ, ଆସିଲ ଘରକୁ। ତ ଖାଲି ସେଠି ଟିକେ ପବନ ହୁଏନି, ଗରମ ପ୍ରବଳ ଲାଗେ। ଆଉ ଗୋଆରେ ତ ବର୍ଷା ଦିନେ ପବନ ନାହିଁ କି ଖରା ଦିନେ ବି ପବନ ନାହିଁ, ସେଥିପାଇଁ ବହୁତ ଗରମ ଲାଗେ। ଆଉ ନହେଲେ ବହୁତ ବଢ଼ିଆ ଲାଗେ ସେ ଜାଗାରେ ବସିବା ପାଇଁ। ରଥଯାତ୍ରା ଦିନ ସବୁ ଓଡ଼ିଆ ଲୋକ ମିଶିକି ଏଇଠି ରଥ ଟାଣନ୍ତି। ଧନ ତ ଖାଲି ଏପଟ ସେପଟ ହେଇକି ଇଆଡ଼େ ସିଆଡ଼େ ଅନେଇ ଚାଲିଛି।
ଅନ୍ଧାର ହେଇଗଲାଣି, ସେଥିପାଇଁ ଭିଡ଼ିଓଟା କ୍ଲିଅର୍ ଆସୁନି।
ଏଇଟା ଗୋଟେ ମେଜର କାମ।
ଏଇଟା ଦେଖ, ଏଇଟା ଦେଖ ବାବା, ଏଇଟା ଦେଖ ବାବଲି ବାବୁ, ଏ ଧନ, ଇଆଡ଼େ ଦେଖିଲ, ଇଆଡ଼େ ଦେଖ, କ୍ୟାମେରାକୁ ଦେଖ।
ଏମିତି ପ୍ଲାଷ୍ଟିକଟା ରଖିଦେଲେ ପ୍ରୋବ୍ଲେମ୍ କିଏ ପକେଇଛନ୍ତି ମୁଁ ଜାଣିନି।
ଇଆଡ଼େ ନା। ତ ଏଇଟା ହେଲା ରୋଷେଇ ଘର। ତ କେତେ ଉପରେ ଦେଖନ୍ତୁ, ଭିଡ଼ିଓରେ ଏତେଟା ଜଣାପଡ଼ୁନି, କିନ୍ତୁ ରିଅଲରେ ବହୁତ ଉପରେ ମନ୍ଦିର ଅଛି। ଦେଖନ୍ତୁ, ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି ଟିକେ ଟିକେ, ଏଇଗୁଡ଼ାକ ହେଲା ସବୁ ଘର। ଏତେ ଉଚ୍ଚରୁ ଅନେଇଲେ ବହୁତ ଛୋଟ ଛୋଟ ଦେଖାଯାଉଛି। ତ ରିୟାନ୍ସର ଏଠି ଖେଳ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ପହଡ଼ ପଡ଼ିସାରିଛି। ତ ଆଳତି ହେବ, ସେଥିପାଇଁ ପହଡ଼ ପଡ଼ିଛି। ଆମେ ପଳେଇ ଆସୁଥିଲୁ, ହେଲେ ନନା କହିଲେ, ନାଇଁ ରୁହ, 5 ମିନିଟ୍ ପରେ ଆଳତି ହେବ, ଆଳତି ଦେଖିଦେଇକି ଯିବ। ତ ଆପଣମାନେ ବି ଆଳତି ଦେଖି ନିଅନ୍ତୁ, ସ୍କିପ୍ କରନ୍ତୁନି। ଜଗାର ଆଳତି ଟିକେ ଦେଖି ନିଅନ୍ତୁ ଘରେ ବସିକି।
ହେଲା। ତ ନନା ଏବେ ଆଳତି ନେବା ପାଇଁ ଆମକୁ ଡାକିଲେ। ତ ଆଳତି ସରିଲା ପରେ ଫୁଲ ସବୁ ବାହାର କରିଦେଲେ ମହାପ୍ରଭୁଙ୍କ ଦେହରୁ। ତ ଆମେ ପଚାରିବାରୁ ନନା କହିଲେ, ଆଉ ଗହଣା ପିନ୍ଧିକି ଆମେ ଶୋଇଲେ ଯେମିତି ଆମକୁ ଭାରି ଭାରି ଲାଗୁଛି, ସେମିତି ମହାପ୍ରଭୁଙ୍କୁ ଫୁଲ ଲଗେଇକି ଶୋଇଲେ ଭାରି ଲାଗିବ। ଆଳତି ସରିଲା, ପହଡ଼ ଏବେ ପଡ଼ିଯିବ, ଭଗବାନ ଶୋଇବେ। ତ ଦେଖିପାରୁଥିବେ ଆପଣମାନେ, ପହଡ଼ ପଡ଼ି ସାରିଲାଣି। ଏବେ ଆମେମାନେ ରିଟର୍ଣ୍ଣ କରିବୁ ଘରକୁ। ତ ମନ୍ଦିରରୁ ଆସିଲା ପରେ ଏଇ ପାର୍କଟା ଆମ ଘର ପାଖାପାଖି, ପୁଅକୁ ଏଠି ଟିକେ ଧରିକି ଖେଳେଇବୁ, ତାପରେ ଯାଇକି ଆମେ ଘରକୁ ଯିବୁ। ଲାଇଟ୍ ଗୁଡ଼ା କାହିଁ ଆଜି ଟିକେ ପ୍ରୋବ୍ଲେମ୍ ଅଛି କି କ'ଣ, ସେଥିପାଇଁ ଅନ୍ଧାରିଆ ଦିଶୁଛି। ତ ଏବେ ଆମେମାନେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନେ କେହି ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ରିକ୍ୱେଷ୍ଟ ରହିଲା ମୋ ତରଫରୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଗୋଆର ବିଭିନ୍ନ ଜାଗା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ଘରେ ବସିକି ଖୁସିରେ ଖୁସିରେ ଗୋଆ ଏନ୍ଜୟ କରିବେ। ତ ରଖୁଛି, ରଖିବା ପୂର୍ବରୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟେକ୍ କେୟାର।